ପରମାତ୍ମା ରାମ ନାହାନ୍ତି, କିନ୍ତୁ କ'ଣ ରହିଗଲା ସ୍ମରଣୀୟ ହେଇକି? ନାହାନ୍ତି ଶ୍ରୀରାମ ନାହିଁ ସେ ସେତୁ ହୋଇଛି ଲୀନ, ତିନି ଗାର ହୋଇ ରହିଲା ପ୍ରଭୁ ସଧାର ଚିହ୍ନ।
ଗୋବିନ୍ଦ ନାମଟି ଭଜରେ ମନ ଭଜ ଗୋବିନ୍ଦ, ଯା ନାମ ଭଜିଲେ ମିଳଇ ସଦା ପରମାନନ୍ଦ।
ବୋଲି ଆନନ୍ଦ କନ୍ଦ ଭଗବାନ କି। ଗୋଟିଏ ଗୁଣ୍ଡୁଚି ମୂଷା ଭଗବାନଙ୍କର କାର୍ଯ୍ୟରେ ସାହାଯ୍ୟ କରିଥିଲା। ଗୋଟିଏ ଗୁଣ୍ଡୁଚିର ସୁକର୍ମ ପାଇଁ ଆଜି ସମସ୍ତ ଗୁଣ୍ଡୁଚି ମୂଷା ମାନଙ୍କର ପାଖରେ ଚିହ୍ନ ରହିଲା ଭଗବାନଙ୍କର ସ୍ମରଣୀୟ ହେଇକରି। ଏଇଠି ଗୋଟିଏ କଥା ଆମେମାନେ ସମସ୍ତେ ଜାଣି ରଖିବା, ରାମ ଅବତାରର ସ୍ମାରକୀ ଅର୍ଥ କେହି କେହି ପଚାରନ୍ତି, ସତରେ କ'ଣ ଭଗବାନ ଅବତାର ନେଇଥିଲେ, ଲୀଳା କରିଥିଲେ? ଆଜି ମଧ୍ୟ କଳି ଯୁଗରେ ତିନୋଟି କଥା ସ୍ମରଣୀୟ ହେଇକରି ଅଛି। କ'ଣ ସେ ତିନୋଟି କଥା? ନା ଅରଣ୍ୟକାଣ୍ଡରେ ଏକ ଦିବ୍ୟ ସ୍ମୃତି, ଯେତେବେଳେ ପ୍ରଭୁ ସ୍ଫଟିକ ଶିଳା ଉପରେ, ଅର୍ଥ ଅରଣ୍ୟକାଣ୍ଡରେ ଅରଣ୍ୟରେ ବସିଛନ୍ତି ସ୍ଫଟିକ ଶିଳା ଉପରେ ଜଗଜ୍ଜନନୀ ମା ଜାନକୀ। ଯେହେତୁ ଅଯୋଧ୍ୟା ଲୀଳା ପରେ ଅରଣ୍ୟ ଲୀଳା ଆରମ୍ଭ ହେଇଯାଉଛି, ଭଗବତୀ ମା ଭଗବତୀଙ୍କର ଲୀଳା, ହଁ, ତେଣୁ ପ୍ରଭୁ ନିଜେ କ'ଣ କରିଛନ୍ତି? ଅରଣ୍ୟର ସଦ୍ୟ ପ୍ରସ୍ଫୁଟିତ ପୁଷ୍ପକୁ ଚୟନ କରି ଆଣି ନିଜେ ହିଁ ସୀତା ଠାକୁରାଣୀକୁ ସଜେଇ ଦଉଛନ୍ତି। ଏହା ଯେତେବେଳେ ଇନ୍ଦ୍ରପୁତ୍ର ଜୟନ୍ତ ଦେଖିଛି, ମନରେ ତାହାର ଆସିଛି ସନ୍ଦେହ, ଇଏ କ'ଣ ଭଗବାନ? ଯଦି ଏ ଭଗବାନ ହେଇଥାନ୍ତେ, ସାଧାରଣ ମଣିଷଟିଏ ତାର ସ୍ତ୍ରୀକୁ ଯେମିତି ସଜେଇ ଦିଏ, ଇଏ ତ ସେମିତି ସଜେଇ ଦଉଛନ୍ତି, ଇଏ ଭଗବାନ ନୁହନ୍ତି। ପରୀକ୍ଷା କରିବା ପାଇଁ କି ଏକ ଚାଣ୍ଡାଳ କାକ ପକ୍ଷୀର ରୂପ ଧାରଣ କରିକି ଆସିଛି। ସୀତା ଠାକୁରାଣୀଙ୍କର ପାଦରୁ ଖୁମ୍ପାଟିଏ ମାଂସ ନେଇ ଚାଲି ଯାଉଛି, ଥଣ୍ଟରେ ଧାର ଧାର ହେଇକି ରକ୍ତ ଝରି ଯାଉଛି। ଭଗବାନ କ'ଣ କରୁଛନ୍ତି ନା ଜାଣି ଯାଇଛନ୍ତି ଯେ ଜୟନ୍ତର ଆଜି ଏଇ ଯୋଉ ଅପଚିନ୍ତା, ଏଇ ଯୋଉ କୁଚିନ୍ତା ବିଷୟରେ ବୁଝିଗଲେ, ନିଜେ ଗୋଟିଏ କୁଶକୁ ମନ୍ତ୍ରପୁତ କରି ବ୍ରହ୍ମାସ୍ତ୍ରର ରୂପ ଦେଇ ଛାଡ଼ିଛନ୍ତି। ଚଲା ରୁଧିର ରଘୁନାୟକ ଜାନା, ଚଲା ରୁଧିର ରଘୁନାୟକ ଜାନା, ସିଂହ ଧନୁ ସସାୟକ ସନ୍ଧାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ତେବେ ଏ ବ୍ରହ୍ମାସ୍ତ୍ରର ବ୍ୟାକୁଳରେ କବଳରେ ଆଜି ଭୟରେ ବ୍ୟାକୁଳିତ ହେଇକି ଯେତେବେଳେ ଜୟନ୍ତ ଚାଲି ଯାଉଛି, ତାକୁ କେହି ମଧ୍ୟ ସ୍ଥାନ ଦଉନାହାନ୍ତି। ଏକଥା ନିଶ୍ଚିନ୍ତ ଭାବରେ ଅରଣ୍ୟକାଣ୍ଡରେ ଆପଣମାନେ ଶୁଣିଥିବେ। କିନ୍ତୁ ଶେଷରେ ନାରଦ ହିଁ ଦେଇଥିଲେ ମାର୍ଗଦର୍ଶନ, ଯାହା ପାଖରେ ଭୁଲ କରିଛୁ ଜୟନ୍ତ, ସେଇଠି କ୍ଷମା ଭିକ୍ଷା, ସେଇଠି ହିଁ କ୍ଷମା ମାଗେ, ପ୍ରଭୁ ଦେବେ। ସେ କ୍ଷମା ଦେଲା ବାଲା ଠାକୁର। ପ୍ରଭୁଙ୍କର ପାଦ ପଦ୍ମରେ ଜୟନ୍ତ ଯେତେବେଳେ ଶରଣାପନ୍ନ ହେଇ କ୍ଷମା ମାଗୁଛି, ସେତେବେଳେ ଭଗବାନ କ'ଣ କରିଥିଲେ ନା ଏକ ନୟନ କରି ତଜା ଭବାନୀ, ଏକ ଆଖି କରିକି ଛାଡ଼ି ଦେଇଥିଲେ ଜୟନ୍ତକୁ। କିନ୍ତୁ ଗୋଟିଏ କଥା ମଧ୍ୟ ଅଭିଶାପ ସେଦିନ ଥିଲା, ହେ ଜୟନ୍ତ, ପକ୍ଷିଣାଂ କାକଚଣ୍ଡାଳ, ଏକ ଚଣ୍ଡାଳ କାକ ପକ୍ଷୀର ରୂପ ନେଇ ମୋତେ ପରୀକ୍ଷା କରିବାକୁ ଆସିଥିବାରୁ ତତେ ମୁଁ ଅଭିଶାପ ଦଉଛି, ଆଜିଠାରୁ ସବୁ କାଉମାନଙ୍କର ଗୋଟାଏ ଆଖିରୁ ଦୃଷ୍ଟିଶକ୍ତି ନଷ୍ଟ ହେଇଯାଉ। ତେଣୁ କାଉମାନଙ୍କର ଦୁଇଟା ଆଖିକୁ କେବେ ଦେଖାଯାଏ ନା, ଗୋଟିଏ ଆଖିକୁ ଦେଖାଯାଏ। ଧାନ କି ଚାଉଳ ଯେତେବେଳେ ଖୁଣ୍ଟିକି ନିଅନ୍ତି, ସେତେବେଳେ କରେଇକିରି ଥଣ୍ଟରେ ନିଅନ୍ତି। ଇଏ ହେଉଛି ରାମ ଅବତାରର ଏକ ସ୍ମାରକୀ। ଦ୍ୱିତୀୟଟି କ'ଣ ନା ସେତୁ ବନ୍ଧ ଆପଣମାନେ ଦେଖୁଛନ୍ତି, ସେତେବେଳେ ଭଗବାନଙ୍କର ନାମ ଲେଖା ହେଇକି ପଥରରେ ପଡ଼ିଥିଲା ସମୁଦ୍ରରେ, ଏବଂ ସେ ବନ୍ଧ ହେଉଛି ଏକ ଭାସମାନ ପୋଲ, ତା ଉପରେ ପୁଣି ଯାଇଥିଲେ ପ୍ରଭୁ। ଆଜି କିନ୍ତୁ ସେ ସେତୁ ନାହିଁ, ସମ୍ପୂର୍ଣ୍ଣ ନିଖୁଣ ହେଇକି ଭାଙ୍ଗି ଯାଇଛି, କିନ୍ତୁ ସେ ପଥର ଖଣ୍ଡମାନ ମଧ୍ୟ ଆଜି ଅଛି। ସେ ପଥରକୁ ପାଣିରେ ପକେଇଦେଲେ ସେ ପଥର ଭାସୁଛି। ଯେଉଁମାନେ ସବୁ ଯାଇଥାନ୍ତି ବୁଲିବା ପାଇଁ କି ଶ୍ରୀଲଙ୍କା, ଅଯୋଧ୍ୟା ବୁଲି ଯାଆନ୍ତି, ଆସିଲା ବେଳକୁ ଖଣ୍ଡେ ଖଣ୍ଡେ ପଥର ଆଣିଛନ୍ତି। ଯିଏ ମଧ୍ୟ ମନ୍ଦିରରେ ରଖନ୍ତୁ, ନିଜର ଘର ମନ୍ଦିରରେ ରଖନ୍ତୁ, ପାଣିରେ ପକେଇଦେଲେ ସେ ପଥର ଭାସୁଛି। ରାମ ଅବତାରର କଥା ଇଏ। ତୃତୀୟ ଚିହ୍ନଟି କ'ଣ? ତୃତୀୟ ସ୍ମାରକୀ କ'ଣ ନା ଗୁଣ୍ଡୁଚି ମୂଷାର ଦେହରେ ଥିବା ତିନୋଟି ଆଙ୍ଗୁଠିର ଚିହ୍ନ। ଏହା ହେଉଛି ରାମ ଅବତାରର ଏକ ସ୍ପଷ୍ଟ ପ୍ରମାଣ, ଯାହାକୁ ଆମେ କହିବା ପାଇଁ କି ମଧ୍ୟ ଅଛି ଆମ ପାଖରେ ଦୃଢ଼ତା।
ନାହାନ୍ତି ଶ୍ରୀରାମ ନାହିଁ ସେ ସେତୁ ହୋଇଛି ଲୀନ, ତିନି ଗାର ହୋଇ ରହିଲା ରାମ ଶ୍ରଦ୍ଧାର ଚିହ୍ନ।
ଗୋବିନ୍ଦ ନାମଟି ଭଜରେ ମନ ଭଜ ଗୋବିନ୍ଦ, ଯା ନାମ ଭଜିଲେ ମିଳଇ ସଦା ପରମାନନ୍ଦ।
ବୋଲିଏ ଆନନ୍ଦ କନ୍ଦ ଭଗବାନ କି।
ଜୟ।
5 ଦିନରେ ସେତୁବନ୍ଧଟି ସମ୍ପୂର୍ଣ୍ଣ ତିଆରି ହେଇଛି। ଆନନ୍ଦ ରାମାୟଣରେ ସୁନ୍ଦର ଭାବରେ ଲେଖିଛନ୍ତି, ପ୍ରମାଣ ଆସିଛି। ତୃତୀୟେନ ତଥା ଚହ୍ନା ୟଜନାନେକବିଂଶତି, ଚତୁର୍ଥେନ ତଥା ଚାହ୍ନା ଦ୍ୱାବିଂଶତିରତି ଶ୍ରୁତମ୍, ପଞ୍ଚମେନ ତ୍ରୟବିଂଶ ଧ୍ୟଜନାନି ସମନ୍ତତ, ବବନ୍ଧ ସାଗରେ ସେତୁ ନଳବାନର ସୋତ୍ତମ। 5 ଦିନରେ ଏ ସେତୁବନ୍ଧ ସମ୍ପୂର୍ଣ୍ଣ ଭାବରେ ପୂରଣ ହେଇଛି ବୋଲି ମଧ୍ୟ ଏହା ବିଚିତ୍ର ରାମାୟଣରେ ଲେଖିଛନ୍ତି ବିଶ୍ୱନାଥ ଖୁଣ୍ଟିଆ। ରାଜା ଆଜ୍ଞା ପାଇବା ନର ଦଳ ସମସ୍ତ ଠାରୁ ଆଣି ତରୁଶୀଳ।
ଭଜ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ରାମ ନାମ ଧରି ଛୁଅନ୍ତେ ନଳ, ଭାସିଲା ନୌକା ପ୍ରାୟ ଅଚଳ।
ଭଜ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମୋର ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
5 ଦିନେ ସେତୁ କଲେ ଶ୍ରୀରାମ, ଶତ ଯୋଜନ ହୋଇ ପରିଣାମ।
ଭଜ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ବୋଲିଏ ଭକ୍ତବତ୍ସଲ ଭଗବାନ କି। ଦିବ୍ୟାତ୍ମ 5 ଦିନରେ ଏ ସେତୁ ସମ୍ପୂର୍ଣ୍ଣ ହେଇଛି ତିଆରି। କିନ୍ତୁ ମୋ ପ୍ରଭୁ ତାଙ୍କ ମନରେ ଥିବା ଏକ କଥାଟିଏ କହୁଛନ୍ତି, କହିଲେ ଶୁଣ ଶୁଣ ବାନର ଭଲ୍ଲୁକ ଗଣ, ମୋ ମନରେ ଏକ କଳ୍ପନା ଅଛି, କରି ହଉଁ ଇହା ଶମ୍ଭୁ ସ୍ଥାପନା। ଏଠି ରାମେଶ୍ୱରଙ୍କୁ ସ୍ଥାପନ କରାଯିବ, ଶିବଲିଙ୍ଗ ଏଠି ସ୍ଥାପନ ହେବ। ମୋ ମନରେ ଏକ କଳ୍ପନା ଅଛି, କାହିଁକି ନା ମୋ ପ୍ରଭୁ ଦିନେ ହେଲେ ମଧ୍ୟ ଶିବଙ୍କୁ ଦର୍ଶନ ନ କଲେ ଅନ୍ନ ଜଳ କିଛି ସ୍ପର୍ଶ କରନ୍ତି ନାହିଁ, ଖାଦ୍ୟ ଖାଆନ୍ତି ନାହିଁ। ତେଣୁ ରାମ ଶିବଙ୍କୁ ଇଷ୍ଟ ରୂପରେ ସଦାସର୍ବଦା ପୂଜା କରନ୍ତି। ଶିବ ରାମଙ୍କୁ ଇଷ୍ଟ ରୂପରେ ସଦାସର୍ବଦା ତାଙ୍କର ନାମକୁ ଜପ କରିଥାନ୍ତି। କରି ହଉଁ ଏହା ଶମ୍ଭୁ ସ୍ଥାପନା, କରି ହଉଁ ଏହା ଶମ୍ଭୁ ସ୍ଥାପନା, ମୋର ହୃଦୟ ପରମ କଳ୍ପନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଯୋଗୀ ଯୋଗୀ ମହାଯୋଗୀ ଦେବଦେବ ମହାଦେବ ମହାନ ଈଶ୍ୱର ମହେଶ୍ୱର ଶଙ୍କର ଭଗବାନ ରାମ କଥା କହୁଛନ୍ତି, ପାର୍ବତୀ ମା ଶୁଣୁଛନ୍ତି। ଯେତେବେଳେ କହିଦେଲେ ଯେ ପାର୍ବତୀ, ପ୍ରଭୁ ଆଜି କ'ଣ କହୁଛନ୍ତି ନା ସେତୁବନ୍ଧ ଉପରେ ରାମେଶ୍ୱର ସ୍ଥାପନ କରିବା ପାଇଁ, ପାର୍ବତୀ ମନେ ମନେ ଖୁସି ହେଇଗଲେ। ହେଲେ ରାମସ୍ୟ ଈଶ୍ୱର ରାମେଶ୍ୱର ଅର୍ଥ ଆପଣ ତାହେଲେ ରାମଙ୍କର ଈଶ୍ୱର, ଏଇ କଥା ତ? ଶଙ୍କର ଭଗବାନ କହିଲେ ନାଇଁ ପାର୍ବତୀ, କଥାଟା ବୋଧେ ଭୁଲ ବୁଝାମଣା ହେଇଯାଇଛି। ରାମସ୍ୟ ଈଶ୍ୱର ନୁହଁ ରାମେଶ୍ୱର, ରାମ ଯସ୍ୟ ଈଶ୍ୱର, ରାମ ଯାହାଙ୍କର ଈଶ୍ୱର ସିଏ ହେଉଛନ୍ତି ରାମେଶ୍ୱର, ଅର୍ଥାତ୍ ରାମ ହେଉଛନ୍ତି ମୋର ଈଶ୍ୱର, ଇଏ ସେଇ ରାମେଶ୍ୱର ଏଠି ସ୍ଥାପନ କରାଯିବ। ଯାହା ହେଉ ଆମେ ଏଠି କ'ଣ ବୁଝିବା? ଶଙ୍କର ପ୍ରିୟ ମମ ଦ୍ରୋହୀ। ପରମାତ୍ମା ରାମ ନିଜେ ହିଁ କହିଛନ୍ତି ଏ ରାମଚରିତ ମାନସରେ, କହିଲେ ଶିବଙ୍କୁ ଭକ୍ତି କରିକି ରାମଙ୍କୁ ବିରୋଧ କଲେ କେବେ ହେଲେ ମଧ୍ୟ ଶିବଙ୍କ କୃପା ମିଳିବ ନାହିଁ।
ଆଉ ରାମକୁ ଭକ୍ତି କରି ଶିବଙ୍କୁ ବିରୋଧ କଲେ ମଧ୍ୟ ରାମଙ୍କ କୃପା କେବେ ଲାଭ କରିପାରିବେ ନାହିଁ। ଯିଏ ହରି ଆଉ ହରଙ୍କ ମଧ୍ୟରେ ଭିନ୍ନତା ଦେଖନ୍ତି, ସେଇମାନେ ହିଁ ନର୍କରେ ଯନ୍ତ୍ରଣା ଭୋଗ କରନ୍ତି। ଶଙ୍କର ପ୍ରିୟ ମମ ଦ୍ରୋହୀ, ଶଙ୍କର ପ୍ରିୟ ମମ ଦ୍ରୋହୀ, ଶିବ ଦ୍ରୋହୀ ମମ ଦାସ, ଶିବ ଦ୍ରୋହୀ ମମ ଦାସ, ସେ ନରକ ରହି କଲପ ଭରି, ଘୋର ନରକ ମହୁ ବାସ, ଘୋର ନରକ ମହୁ ବାସ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲିଏ ଭକ୍ତବତ୍ସଲ ଭଗବାନ କି।
ଜୟ।